ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟ ଚଣ୍ଡିଖୋଲ ଗ୍ରାମୀଣ କ୍ୟାମ୍ପସ 2ରେ ଛାତ୍ରଛାତ୍ରୀ ଓ କର୍ତ୍ତୃପକ୍ଷଙ୍କ ବିବାଦ ଥମିବାର ନାଁ ଧରୁନି। ଚଣ୍ଡିଖୋଲ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର କ୍ୟାମ୍ପସ 2 ଚଣ୍ଡିଖୋଲଠାରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଦାବି ନେଇ କଲେଜ ସାମ୍ନାରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। କଲେଜରେ ଲାଇବ୍ରେରୀ ଓ ପାଠପଢ଼ା ଓ ଆନୁଷଙ୍ଗିକ ସୁବିଧା ଏବଂ ବର୍ଦ୍ଧିତ ଫି ଏବଂ ବେଆଇନ ଭାବେ 8000 ଟଙ୍କା ଆଦାୟ ଇତ୍ୟାଦି ଅଭିଯୋଗ ଆଣି ବିକ୍ଷୋଭ କରି କଲେଜ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ତୁରନ୍ତ ଏହାର ସମାଧାନ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ। ହେଲେ ଫଳ ଶୂନ। ଏପର୍ଯ୍ୟନ୍ତ ନା ପିଲାମାନଙ୍କୁ ମିଳିପାରିଲା ଲାଇବ୍ରେରୀରେ ଜରୁରୀ ବହି, ନା ମିଳୁଛି ପ୍ରାକ୍ଟିକାଲ ସରଞ୍ଜାମ। ଏନେଇ ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ। ନର୍ସିଂ ଛାତ୍ରଛାତ୍ରୀମାନଙ୍କ ଏକ ଘରୋଇ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଏହି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ଆରମ୍ଭରୁ ଛାତ୍ରଛାତ୍ରୀମାନେ 75,000 ଟଙ୍କା ଦେଇ ଆଡମିସନ କରିଥିଲେ ମଧ୍ୟ ପୁଣି ପରେ ଅନ୍ୟାନ୍ୟ କାରଣ ଦର୍ଶାଇ ସମସ୍ତ ଛାତ୍ରଛାତ୍ରୀଙ୍କଠୁ 8000 ଟଙ୍କା ଦେବା ପାଇଁ ଚଣ୍ଡିଖୋଲ ଗ୍ରାମୀଣ କ୍ୟାମ୍ପସ କର୍ତ୍ତୃପକ୍ଷ ଏକ ନୋଟିସ୍ ଜାରି କରିଥିଲେ ଏବଂ ଯେଉଁମାନେ ଦେଇନଥିଲେ ସେମାନେ ପରୀକ୍ଷା ଦେଇପାରିବେନି ବୋଲି ପୁଣି ଏକ ନୋଟିସ୍ ଜାରି କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, କର୍ତ୍ତୃପକ୍ଷ କହୁଛନ୍ତି ଆମେ ଏ ନେଇ ଜାଣିନୁ କି ଉତ୍କଳ ବିଶ୍ୱବିଦ୍ୟାଳୟ ନେଇନାହିଁ। ଏସବୁ ଟଙ୍କା ଯେଉଁ ଘରୋଇ ଟ୍ରଷ୍ଟ ପରିଚାଳିତ କରୁଛି, ସେଇ ଟ୍ରଷ୍ଟ ଆକାଉଣ୍ଟକୁ ଯାଇଛି। ଗତକାଲି ଉକ୍ତ ଟ୍ରଷ୍ଟର ସଭାପତି ବିଜୟ କୁମାର ପ୍ରଧାନ ଆସିଥିବା ବେଳେ ଛାତ୍ରଛାତ୍ରୀମାନେ ତାକୁ ଅଟକ ରଖି ପଇସା ଫେରସ୍ତ କରିବା ପାଇଁ ଦାବି କରିଥିଲେ। ତେବେ ବୁଝାସୁଝା ପରେ ତାଙ୍କୁ ଛାଡ଼ିଥିଲେ। ତେବେ ଦେଖିବାକୁ ରହିଲା ଯେ ଛାତ୍ରଛାତ୍ରୀମାନଙ୍କ ପଇସା କେବେ ଫେରସ୍ତ କରୁଛନ୍ତି ମହାବିଦ୍ୟାଳୟ।
ମୁଁ ପ୍ରଜ୍ଞା ପ୍ରଗଳ୍ଭା ପାଇକରାୟ, BSc nursing second year. ପୂର୍ବରୁ ଆମର ଏଇଟା ଅଭିଯୋଗ ଥିଲା କି ଆମର ଗୋଟେ 8000 ନେଇଥିଲେ ବେଆଇନ ହିସାବରେ, ତ ସେଇଟା ଆମେ ଫେରସ୍ତ କରିବା ପାଇଁ କଥାବାର୍ତ୍ତା ହେଇଥିଲୁ। ତ ସେ ଆମକୁ କହିଥିଲେ କି 15 ଦିନ ଭିତରେ ଦେଇଦେବେ। ଆମର 24 ତାରିଖରେ ଗୋଟେ ଭିସିଙ୍କ ସହିତ ମିଟିଂ ଥିଲା ବାଣୀବିହାର କ୍ୟାମ୍ପସରେ। ସେଦିନ ଆମେ ଯାଇଥିଲୁ। ସେଦିନ କହିଥିଲେ କି 15 ଦିନ ଭିତରେ ଫେରସ୍ତ ହେବ, କିନ୍ତୁ ଆଜି ଯାଏଁ ଫେରସ୍ତ ହେଇନି। ଆଜି ଆମର ଟ୍ରଷ୍ଟର ଚେୟାରପର୍ସନ୍ ଆସିଥିଲେ। ତାଙ୍କୁ ଆମେ ପଚାରିଲୁ, ସାର୍, ଆମର ପଇସାଟା କେବେ ଫେରସ୍ତ ହେବ? ଆଜି ଯାଏଁ ହେଇନି। ନା, ତୁମକୁ ଆଉ 15 ଦିନ ଭିତରେ। ସେ ଆଉ 15 ଦିନ ଆମକୁ ସମୟ ଦେଇକି ଯାଇଛନ୍ତି। କହିଲେ ଆଉ 15 ଦିନ ଭିତରେ ଆମେ ତୁମକୁ ତୁମ ପଇସା ଫେରସ୍ତ କରିଦେବୁ। କିନ୍ତୁ ପୁରା ପଇସାଟା ଦେବେ ବୋଲି କହିଲେନି। କହିଲେ ତୁମର ବହୁତ ପଇସା ତୁମ ବାବଦରେ ଖର୍ଚ୍ଚ ହୋଇଛି ତୁମ ପାଇଁ, ତ ସେଇଟା ଆମେ ହିସାବ କରିକି ଦେବୁ। କିନ୍ତୁ ଆମେ 2 ବର୍ଷ ହେଲା କରୋନା ପାଇଁ ଘରେ ଥିଲୁ, ଆମର କିଛି ବି ପଇସା ଆମ ପିଛା ତାଙ୍କର ଖର୍ଚ୍ଚ ହେଇନି। ଆଉ ଆମେ ପାଠ ପଢ଼ିବାର 2 ବର୍ଷ ହେଇଗଲାଣି, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ଆମେ ଥରେ ବି କ୍ଲିନିକାଲ୍ ଯାଇନୁ। ଆମର 2 ବର୍ଷ ହେଲାଣି ଆମେ କ୍ଲିନିକାଲ୍ ଯାଇନୁ। ଆମର ନର୍ସିଂରେ କ୍ଲିନିକାଲ୍ଟା ବହୁତ ଇମ୍ପୋର୍ଟାଣ୍ଟ, ତ ଆମେ ଯାଇନୁ। ସେଇଟା ଆମର ଗୋଟେ ରହିଲା। ଆଉ ଆମର ଲାଇବ୍ରେରୀରେ ଟୋଟାଲ୍ ବହି ନାହିଁ, ଯାହା ଅଛି ଫାର୍ମାସି ପିଲାଙ୍କ ପାଇଁ। ଏଠି ତ ନର୍ସିଂ ପିଲା ପଢ଼ୁଛନ୍ତି, ଏଠି କାହିଁକି ଫାର୍ମାସି ପିଲାଙ୍କ ପାଇଁ ବହି ଅଛି? ସେ କହିଲେ ମୁଁ କିଛି କରିପାରିବିନି, ମୁଁ ହେଉଛି ଗୋଟେ ମିଡ଼ିଆ, ଆଉ ସେଇଟା ଟ୍ରଷ୍ଟ ବୁଝୁଛି ଆଉ ୟୁନିଭର୍ସିଟି ବୁଝୁଛି। ଆମର HOD ହେଉଛନ୍ତି ମୌସୁମୀ ପ୍ରଧାନ।
Sanjit Behera, BSc nursing second year ପଢ଼ୁଛି ଉତ୍କଳ ୟୁନିଭର୍ସିଟିରେ। ଆମର ଯେତେବେଳେ ଆମେ ଆଡ଼ମିସନ୍ କଲୁ, ତାର କିଛି ମାସ ପରେ ଆମକୁ କହିଲେ କି 8000 ଟଙ୍କା ଦିଅ ଡେଭଲପମେଣ୍ଟାଲ ଫି ଆଉ ଏକାଡେମିକ୍ ଫି ହିସାବରେ। ଡେଭଲପମେଣ୍ଟାଲ ଫି ହିସାବରେ 8000 ନେଲେ। ତାପରେ ଆମେ ଯେତେବେଳେ ସେଇଟା ଯାଇକି ୟୁନିଭର୍ସିଟିରେ ପଚାରିଲୁ, ଏଇ ଯେଉଁ ମାସେ ତଳେ ଯେତେବେଳେ ୟୁନିଭର୍ସିଟିରେ ପଚାରିଲୁ, ସେ କହିଲେ କି ଏଇଟା ତୁମର ଇଲିଗାଲି ନିଆଯାଇଛି। ତ ସେଥିପାଇଁ ଆମେ ସେଇଟା ଫେରିବା
କିଏ କହିଲେ ଇଲିଗାଲ ନିଆଯାଇଛି?
ସେ ଆମର ଯିଏ କୋର୍ସ କୋଅର୍ଡିନେଟର ଅଛନ୍ତି ୟୁନିଭର୍ସିଟିର।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହିମାଂଶୁ ସାର୍। ତ ସେ କହିଲେ କି ଏଇଟା ତୁମର ନିଆହେଇଛି, ଇଲିଗାଲ ନିଆହେଇଛି। ତ ଆମେ ସେଇଟା ଫେରାଇବା ପାଇଁ ଦାବି କଲୁ। ତ ସେ ଆମକୁ 15 ଦିନ ଟାଇମ୍ ଦେଲେ। 15 ଦିନ ଟାଇମ୍ ଦେଲା ପରେ ଆଜି ଯେହେତୁ ମାସ 15 ଦିନ ଟାଇମ୍ ଦେଇକି ମାସେ ହେଇଗଲା, ଏପର୍ଯ୍ୟନ୍ତ ଫେରେଇଲେନି। ସେ ଆଜି ଆସିଥିଲେ, ତାଙ୍କୁ ଆମେ କହିଲୁ, ସେ ପୁଣି ଟ୍ରଷ୍ଟର ଯିଏ ଚେୟାରମ୍ୟାନ୍ ଅଛନ୍ତି, ସେ ଆଜି ଆସିଥିଲେ।
ଆଜି କିଏ ଆସିଥିଲେ?
ପଇସା ନ ଦିଆଯାଏ, ଆଗାମୀ ଦିନରେ ଗେଟ୍, କଲେଜର ମେନ୍ ଗେଟ୍ ତାଲା ପଡ଼ିବ, କୌଣସି କ୍ଲାସ୍ ଆମେ କରେଇ ଦେବୁନୁ, ବାଣୀବିହାର କ୍ୟାମ୍ପସରେ ଧାରଣା ଦିଆହେବ।
ଜେନା। ହଁ ଭାଇ, ଏଇ BSc nursing ଏଇଠି ଉତ୍କଳ ୟୁନିଭର୍ସିଟିର ଦ୍ୱିତୀୟ କ୍ୟାମ୍ପସରେ କରୁଛି। ଏଠିକାର ଯିଏ ଅଛନ୍ତି, HOD ଅଛନ୍ତି, ତାଙ୍କୁ ଟ୍ରଷ୍ଟ ଅର୍ଡ଼ର କରିଛନ୍ତି କି ନିର୍ଦ୍ଦେଶ ଦେଇଛନ୍ତି, ସେ ବେଆଇନ ହିସାବରେ 8000 ଟଙ୍କା ନେଇଛନ୍ତି ଡେଭଲପମେଣ୍ଟ ଫି ହିସାବରେ।
କିଏ ନେଇଛି?
HOD madam ନେଇଛନ୍ତି। କିନ୍ତୁ ଯେତେବେଳେ ପିଲାମାନେ ଜାଣିଲେ ଏଇଟା ବେଆଇନ, ଯେତେବେଳେ ୟୁନିଭର୍ସିଟିର ଭିସିକି ଦେଖା କଲେ, ସେମାନେ ସମୟ ଦେଇଥିଲେ 15 ଦିନ ଭିତରେ ଫେରସ୍ତ କରିଦେବେ ବୋଲିକି। ଆଜ୍ଞା, ଆମେ ହେଉଛେ ଖଟିକିଆ ଲୋକ। ଆମକୁ ଏକ୍ଜାମରେ ପରୀକ୍ଷା ନ ଦେବା ପାଇଁ ଭୟଭୀତ କରିବା ପାଇଁ ମ୍ୟାଡ଼ାମ୍ ନୋଟିସ୍ ଦେଲେ, ଯଦି ଆପଣ 8000 ଟଙ୍କା ନ ଦେବେ ଆମେ ଆପଣଙ୍କୁ ପରୀକ୍ଷାରେ ବସେଇ ଦେବୁନୁ। ସେଥିଲାଗି ଆମେ ବାଧ୍ୟ ହେଇକି ଯେଉଁଠୁ ହେଲେ ବି ମୂଲ ଲାଗି ପଛେ କର୍ଜରେ ଆଣିକି 8000 ଟଙ୍କା ଦେଇଛୁ।
କିନ୍ତୁ ଏମାନେ ନିଦା ବିଷ୍ଣୁ ଭଳିଆ ବସିଛନ୍ତି, ଆମକୁ ଲଲିପପ୍ ଦେଖାଉଛନ୍ତି। ଛୁଆଙ୍କୁ ଦେଇଥିଲେ 15 ଦିନ ସମୟ, ପୁଣି 15 ଦିନ ଅତିକ୍ରମ ଗଲାଣି, ପୁଣି ଆସିଛନ୍ତି, ପୁଣି 15 ଦିନ। ଏପର୍ଯ୍ୟନ୍ତ ମୋ ଭାଇ 2 ବର୍ଷ ପାଠ ପଢ଼ିଲାଣି, 75-75 ହଜାର ଟଙ୍କା ନେଇଛନ୍ତି। ଗୋଟେ ଇଞ୍ଜେକ୍ସନ୍ କ'ଣ କେମିତି ଦିଆଯାଏ ବି ଜାଣିନି। କେମିତି ସେ ପାଠ ପଢ଼ିବ କ'ଣ, କେମିତି ରୋଗୀ ସ୍ୱାସ୍ଥ୍ୟ ସେବା କରିବ? ଏଠି ସବୁ ଚାଲିଛି, ଶିକ୍ଷା ନାଁରେ ସବୁ ବେପାରୀକରଣ ଚାଲିଛି।
ମୌସୁମୀ ପ୍ରଧାନ, HOD, nursing ଡିପାର୍ଟମେଣ୍ଟର HOD ଅଛି। ସେ କଥାଟା ମୁଁ ଉପରକୁ ଜଣେଇଛି ଆଜ୍ଞା, ୟୁନିଭର୍ସିଟିରେ ବି ଜଣେଇଛି, ଆମର ଯେଉଁ ଟେକ୍ନିକାଲ ପାର୍ଟନର ଅଛନ୍ତି ଟ୍ରଷ୍ଟ, ତାଙ୍କୁ ବି ଜଣେଇଛି। ଇଲିଗାଲ ବୋଲି ତ ମୁଁ କହିପାରିବିନି, ସେ ଜିନିଷଟା ସେମାନେ ହିଁ ଡିସାଇଡ଼୍ କଲା ପରେ କହିପାରିବେ, ମିଟିଂ ହେଲା ପରେ ସେମାନେ ହିଁ ଡିସାଇଡ଼୍ କରିକି କହିପାରିବେ। ଆଉ ଆଗରୁ ବି ଏ ବିଷୟରେ ଗୋଟେ ମିଟିଂ ହେଇଥିଲା, ସବୁ ଜିନିଷ ସେମାନେ ଡିସ୍କସ୍ କରିଛନ୍ତି, ପିଲାକୁ ଆସୁରାନ୍ସ ଦେଇଥିଲେ। ପୁଣି ଆଜି ପିଲା ଆଉ ଥରେ ସେଇ ଉପରେ ଅଭିଯୋଗ କରିଛନ୍ତି। ମୁଁ ସେଇଟାକୁ ଲିଖିତ ଭାବରେ ଆଉ ଏମିତି ବି ଜଣେଇଛି ଉପରେ, ସେମାନେ ଯାହା ଡିସାଇଡ଼୍ କରିକି କହିବେ। ସେ ଆସୁରାନ୍ସ ତ ମୁଁ ଦେଇପାରିବିନି। ମୁଁ କେବଳ ଯେହେତୁ ଆଜି ମିଡ଼ିଏଟର ଗୋଟେ ଇଣ୍ଟିମେଟ୍ କରିପାରିବି, ଯେହେତୁ ମୁଁ HOD post ଅଛି, ସେ ଜିନିଷଟା ଇଣ୍ଟିମେଟ୍ କରିପାରିବି। କିନ୍ତୁ ମୁଁ ଏକ୍ସପେକ୍ଟ କରୁଛି କି ଶୀଘ୍ର ହେଇଯିବ ବୋଲି, ହେଇଯିବା ଦରକାର, ଶୀଘ୍ର ହେଇଯିବ ବୋଲି।
ବଡ଼ଚଣାରୁ ଜିତେନ୍ଦ୍ର ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।